ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀଙ୍କୁ ଆମର ଏଇ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଜୀବକୋଷ ବିଷୟରେ ଆଲୋଚନା କରିବା। ବିଷୟର ନାଁ ହେଉଛି ଜୀବକୋଷ, ଏହାର ସଂଗଠନ। ତ ଆସନ୍ତୁ ଆଲୋଚନା କରିବା ଜୀବକୋଷ ଓ ଏହାର ସଂଗଠନର ପ୍ରଥମ ପାର୍ଟ ଭିଡ଼ିଓ। ତ ଆସନ୍ତୁ ଦେଖିବା ସମସ୍ତେ ଏଇ ଭିଡ଼ିଓଟିକୁ। ସମସ୍ତେ ଯଦି ମନେ ପକାଇବା ଗୋଟେ ଛୋଟ କବିତାଟି, ଯାହାକୁ ଆମେ ପିଲାଦିନେ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିଲେ, ଟିକି ଟିକି ଜଳ କଣାରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ତାର ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ, ଟିକି ଟିକି ଧୂଳି କଣାରେ ଗଢ଼ା ହୋଇଛି ଧରା, ସହର ପଡ଼ିଆ ଗ୍ରାମ ସବୁ ଧୂଳିରେ ଗଢ଼ା। ଏହି କବିତାକୁ ମନେ ପକାଇଲେ ଯାହା ଜଣାପଡ଼େ, ଟିକି ଟିକି ଜଳ କଣାରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଏହାର ଅର୍ଥ କ'ଣ? ଯଦିଓ ସମୁଦ୍ର ବା ସିନ୍ଧୁ ଛୋଟ ଛୋଟ ପାଣି ବା ଜଳକଣାକୁ ନେଇକି ଗଠିତ ହୋଇଛି, କିନ୍ତୁ ଏହା ଆଖିକି ଦେଖାଯାଉନି। କାରଣ ଜଳ ଯେଉଁ ଆକର୍ଷଣ ଶକ୍ତି ବଳରେ ପରସ୍ପର ସହିତ ମିଳିତ ହୋଇ ବଡ଼ ଜଳାଶୟ ସୃଷ୍ଟି କରିଛି ବା ଜଳର ନିରବିଚ୍ଛିନ୍ନ ଧାରା ପ୍ରବାହିତ ହେଉଛି, ତା ଦେହରେ ଏ ଛୋଟ ଛୋଟ ଜଳକଣା ଜଣାପଡ଼େ ନାହିଁ। ତ ସେଇଭଳି ଭାବରେ ଜୀବକୋଷ ମଧ୍ୟ ଅସଂଖ୍ୟ, ଏହାର ପରିମାଣ ଅସଂଖ୍ୟ। ଜୀବକୋଷକୁ ଆମେ ସହଜରେ ଦେଖିପାରିବା ନାହିଁ। ଏହା କିନ୍ତୁ ସଜୀବ, ଏହାର ଜୀବନ ଅଛି, କିନ୍ତୁ ଆମେ ତାହାକୁ ଦେଖିପାରୁନେ। ଯଦି ସରଳ ଅଣୁବୀକ୍ଷଣ ଯନ୍ତ୍ର କିମ୍ବା ଅତି ଛୋଟ ଜୀବକୋଷ ହୋଇଥିଲେ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ ଜରିଆରେ ଆମେ ସେଇ ଜୀବକୋଷକୁ ଦେଖିପାରୁଛେ। ତ ଏଇ ଜୀବକୋଷ ହେଉଛି ପ୍ରଥମ ଏକକ, ଯାହାକୁ ଭିତ୍ତି କରି ଅଙ୍ଗ ପ୍ରତ୍ୟଙ୍ଗ ଟିସୁ ଯାହା ବି କହୁଛ ସବୁ ଗଢ଼ା ହେଇଛି। ତେଣୁ ସବୁ ଜିନିଷର ବା ସବୁ ବସ୍ତୁର ଯେମିତି କୌଣସି ଗୋଟେ ଭିତ୍ତି ଥାଏ, ସେମିତି ଏ ମନୁଷ୍ୟ ବା ଜୀବ ଜଗତର ବା ଜୀବମାନଙ୍କର ମୂଳ ଭିତ୍ତି ହେଉଛି କୋଷ। ତ ଯେହେତୁ ଏ କୋଷକୁ ନେଇ ସବୁ ଜୀବମାନଙ୍କର ଶରୀର ଗଢ଼ା, ତାହେଲେ ଏ ଜୀବର ଯେତେ କାର୍ଯ୍ୟ ହେଉଛି, ଯାହା ସେ କରୁଛି, ସବୁ ନିଶ୍ଚିତ ଭାବେ କୋଷ ଦ୍ୱାରା କିଛି ନା କିଛି ପରିମାଣରେ ସମ୍ପାଦିତ ହେଉଥିବ। ମିଳିତ ଭାବରେ ହେଉ ବା ଏକକ ଭାବରେ ହେଉ ସମ୍ପାଦିତ ହେଉଥିବ। ତେବେ ଆସ ଏଇ କୋଷ ବିଷୟରେ ଜାଣିବା, ଏହାର ଇତିହାସ ବିଷୟରେ ଜାଣିବା, ଏହା ବିଷୟରେ କିଏ କ'ଣ ସୃଷ୍ଟି କରିଥିଲେ ସେ ବିଷୟରେ ଜାଣିବା। ତ ଦେଖ, 1665 ମସିହାରେ ବୈଜ୍ଞାନିକ ରବର୍ଟ ହୁକ୍, 1665 ମସିହାରେ ବୈଜ୍ଞାନିକ ରବର୍ଟ ହୁକ୍ କର୍କର ପତଳା ଖଣ୍ଡରେ କୋଷକୁ ଆବିଷ୍କାର କରିଥିଲେ। ସେତେବେଳେ ଅଣୁବୀକ୍ଷଣ ଯନ୍ତ୍ର ନଥିଲା, ବର୍ତ୍ତମାନ ଯେମିତି ସୁବିଧା ଅଛି। 1665 କଥା ଚିନ୍ତା କର, ସେ ସମୟରେ କ'ଣ ବ୍ୟବସ୍ଥା ଥିଲା? ତଥାପି ସେ ତାଙ୍କର ସରଳ ଅଣୁବୀକ୍ଷଣ ଯନ୍ତ୍ର ବା ଭେରି ସିମ୍ପଲ୍ ମାଇକ୍ରୋସ୍କୋପ୍, ତା ଦେହରେ ଯାହା ସେ ଦେଖିପାରିଥିଲେ ସେ ହେଉଛି ଗୋଟିଏ କର୍କର ପତଳା ଆବରଣକୁ ବା ପତଳା ସ୍ତରକୁ ଦେଖିଥିଲେ। କ'ଣ ସେ ଦେଖିଥିଲେ? ମହୁ ଫେଣା ପରି କୋଠରୀମାନ ଦେଖିଥିଲେ। ମହୁ ଫେଣା ତମେ ଜାଣିଥିବ ଯେ ଷଡ଼ଭୁଜାକାର, ଏଭଳି ମହୁ ଫେଣା ଆକାରର ଏଭଳି କୋଠରୀମାନ ସେ ଦେଖିଥିଲେ। ଏଭଳି କୋଠରୀ ସେ ଦେଖିବାକୁ ପାଇଥିଲେ ଏବଂ ସେଇ କୋଠରୀକି ଦେଖି ସେ ପ୍ରଥମେ ତାର ନାଁ ଦେଇଥିଲେ କୋଷ। ତା ନାଁ ଦେଇଥିଲେ ସେ ଜୀବକୋଷ, କାରଣ ସେ କୋଷଟି ଜୀବ ଶରୀରରେ ମିଳିଥିଲା। କିନ୍ତୁ ସେଇ ଯେଉଁ କର୍କ ସେଲ୍ ଦେଖିଥିଲେ ତାର ଜୀବନ ନଥିଲା, ତେଣୁ ତା କେଉଁ କୋଷ ଥିଲା? ମୃତ କୋଷ ଥିଲା। ମୃତ ଜୀବକୋଷ ଦେଖିଥିଲେ। ସେଥିରେ କ'ଣ ଥିଲା? ସେଥିରେ କୋଷ ରସ ନଥିଲା, କେବଳ କୋଠରୀ ଗୁଡ଼ିକ ଥିଲା। କିନ୍ତୁ ସେ ସିନା ମୃତ ଜୀବକୋଷ ଦେଖିଥିଲେ, ଆମେ କିନ୍ତୁ ଜୀବନ୍ତ ଜୀବକୋଷକୁ ଦେଖିପାରିବା, କାରଣ 1665 ଆଉ ଏବେ ମଧ୍ୟରେ ଅନେକ ଦିନ ବିତି ଯାଇଛି, ଅନେକ ଡେଭଲପମେଣ୍ଟ ହେଇଯାଇଛି, ଅନେକ ଉପକରଣ ବାହାରି ଯାଇଛି, ଯାହାଫଳରେ ଆମେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ କୋଷମାନଙ୍କୁ ଦେଖିପାରୁଛେ। ଯଦି ପିଲାମାନେ ପିଆଜର ପତଳା ଆବରଣକୁ ଆମେ ନେବା ଏବଂ ତାକୁ ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଖିବା, ତାହେଲେ ଆମେ କ'ଣ ଦେଖିବା? ତା ମଧ୍ୟରେ ମଧ୍ୟ ସେଇ ରକମର କୋଷ ଦେଖିବାକୁ ପାଇବା। ଅର୍ଥାତ୍ 1665 ମସିହାରେ ରବର୍ଟ ହୁକ୍ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଯାହା ଦେଖିବାକୁ ସକ୍ଷମ ହୋଇଥିଲେ, ଅନେକ ପରୀକ୍ଷା କରି, ଅନେକ ପ୍ରୟାସ କରି, ଏବେ ଆମେ ହାତ ପାହାନ୍ତାରେ ଅଣୁବୀକ୍ଷଣ ଯନ୍ତ୍ର ତଳେ ଏଇଭଳି ଗୋଟେ ଜିନିଷ ରଖିକି ନିଜେ ଦେଖିବାକୁ ସକ୍ଷମ ହେଉଛେ। କେଡ଼େ ଖୁସିର କଥା! ତାହେଲେ ଆମେ ଅଧିକା ଜାଣିବାନି କାହିଁକି? ବହୁତ ଜିନିଷ ଏ ବିଷୟରେ ଜାଣିପାରିବା। 1831 ମସିହାରେ ରବର୍ଟ ବ୍ରାଉନ୍ ଆଉ ଜଣେ ବୈଜ୍ଞାନିକ ଥିଲେ। ସେ ଖାଲି କୋଷ ଦେଖିଲେନି, କୋଷ ମଧ୍ୟବର୍ତ୍ତୀ ସ୍ଥାନରେ ଏକ ପିଣ୍ଡ ଦେଖିବାକୁ ପାଇଲେ। ସେ ଯାହା ଦେଖିଲେ ତାର ନାଁ ହେଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ତାଙ୍କ ପରେ 1839ରେ ପୁର୍କିନିଜ ଆଉ ଜଣେ ବୈଜ୍ଞାନିକ ଥିଲେ। ସେ କ'ଣ କରିଥିଲେ ନା, ସେ ଆଦି ଜୀବକ ଦେଖିବାକୁ ପାଇଥିଲେ। ଆଦି ଜୀବକ ବା ପ୍ରୋଟୋପ୍ଲାଜମ ଦେଖିଥିଲେ। ତେଣୁ ସେ ଦୁଇ ଜଣ ଆବିଷ୍କାରକ ଅଟନ୍ତି, ଡିସ୍କଭର। କିଛି ଉଦ୍ଭାବନ କରିନାହାନ୍ତି, ଥିଲା ଦେଖିନଥିଲେ, ଦେଖିଲେ। ଯାହା ଥାଏ ତାକୁ ଯଦି ଆମେ ଲୋକଲୋଚନକୁ ଆଣୁ ତାକୁ କୁହାଯାଏ ଆବିଷ୍କାର। ଯାହା ନଥାଏ ତାହା ଯଦି ତିଆରି କରାଯାଏ ତାକୁ କହନ୍ତି ଉଦ୍ଭାବନ। ତ ଉଦ୍ଭାବନ ଆବିଷ୍କାର ମଧ୍ୟରେ ଏହି ପାର୍ଥକ୍ୟ ରହିଛି। ଉକ୍ତ ତଥ୍ୟକୁ, କେଉଁ ତଥ୍ୟ? ଏଇ ଯେଉଁ ତଥ୍ୟ ଗୁଡ଼ାକ ଆମେ ଜାଣିଲେ, 1665 ମସିହାରେ ରବର୍ଟ ହୁକ୍ ଯାହା ଦେଖିଥିଲେ, 1831 ମସିହାରେ ରବର୍ଟ ବ୍ରାଉନ୍ ନ୍ୟଷ୍ଟି ବିଷୟରେ ଆଲୋଚନା କରିଥିଲେ, ଜାଣିଥିଲେ, 1839 ମସିହାରେ ପୁର୍କିନିଜ ଆଦିଜୀବକ ଆବିଷ୍କାର କରିଥିଲେ। ଏ ସମସ୍ତ ତଥ୍ୟକୁ କଲେକ୍ଟ କରି ବା ସଂଗୃହୀତ କରି, ଆଧାର କରି, ତାକୁ ବେସ୍ କରି କ'ଣ କଲେ ବୈଜ୍ଞାନିକ ସିଲ୍ଡନ୍ ଆଉ ସ୍ୱାନ୍ କୋଷ ସିଦ୍ଧାନ୍ତ ନାମକ ଗୋଟେ ପୁସ୍ତକ ରଚନା କଲେ। କୋଷ ସିଦ୍ଧାନ୍ତ, ଏଇଥିରେ କୋଷ ବିଷୟରେ ସେତେବେଳ ସମୟରେ ଅର୍ଥାତ୍ 1839 ମସିହାରେ ପର୍ଯ୍ୟନ୍ତ ଯେତିକ କଥା ଜଣାଥିଲା ସେ ବିଷୟରେ ପ୍ରଥମ କରି ବର୍ଣ୍ଣନା କରିବାକୁ, ବୁଝେଇବାକୁ ଚେଷ୍ଟା କରିଥିଲେ କିଏ ନା ସିଲ୍ଡନ୍ ଆଉ ସ୍ୱାନ୍। ସେ ଏଇ କଥା ବୁଝେଇବା ପାଇଁ ଗୋଟେ ପୁସ୍ତକ ଲେଖିଥିଲେ ଯାହାର ନାଁ ହେଉଛି କୋଷ ସିଦ୍ଧାନ୍ତ। 1855 ମସିହାରେ ଆଉ ଜଣେ ବୈଜ୍ଞାନିକ ଭିରୋଚ, ସିଏ ଗୋଟେ ନୂଆ ତଥ୍ୟ, ଚମତ୍କାର ତଥ୍ୟ ପ୍ରଦାନ କଲେ ସମାଜକୁ। ତାହା ଥିଲା କ'ଣ ନା କୋଷ ବିଭାଜନ କ୍ଷମ। ଜୀବକୋଷ ହେଉଛି ବିଭାଜନକ୍ଷମ, divisible, it can divided into various parts. ଗୋଟିଏ ଜୀବକୋଷ ବିଭାଜିତ ହୋଇ ଅନେକ ଜୀବକୋଷରେ ପରିଣତ ହେଇପାରେ ଏବଂ ତାହା କେଉଁଠୁ ହୋଇଥାଏ? ଏଇ ଯେଉଁ ଜୀବକୋଷ ବିଭାଜନ କେଉଁଠୁ ହୋଇଥାଏ? ସେ ଯେଉଁ ନୂତନ କୋଷ ସୃଷ୍ଟି ହୁଏ ତାହା ସର୍ବଦା ପୂର୍ବ କୋଷରୁ ହୋଇଥାଏ। ଏହାର ଅର୍ଥ ହେଉଛି ଯେଉଁ କୋଷଟି ଥିବ ସେ କୋଷ ପରିପକ୍ୱ ହେଲେ, ବୃଦ୍ଧି ହେଲେ ଅଧିକ ଆଉ ବୃଦ୍ଧି ହେଇପାରିବନି। ସର୍ବାଧିକ ବୃଦ୍ଧି ଯେତେବେଳେ ହେଇଯିବ ସେ କୋଷରେ ବିଭାଜନ ଆରମ୍ଭ ହେବ। ସେ କୋଷ ଆସ୍ତେ ଆସ୍ତେ ଧୀରେ ଧୀରେ କ'ଣ ହେବ? ବିଭାଜିତ ହୋଇ ଏକରୁ ଅନେକ କୋଷ ସୃଷ୍ଟି ହେବ। ସେଇଥିପାଇଁ ତ ଶରୀର ଏତେ ବଡ଼ ହେଉଛି, ଆମର ବୃଦ୍ଧି ହେଉଛି, ବିକାଶ ହେଉଛି। ଚିନ୍ତା କଲ, ଗୋଟିଏ କୁକୁଡ଼ା ଅଣ୍ଡା ଗୋଟିଏ କୋଷ, ପର ଆସିଲା କେଉଁଠୁ, ଥଣ୍ଟ ଆସିଲା କେଉଁଠୁ, ଶରୀର ଆସିଲା କେଉଁଠୁ, କିଭଳି ହେଲା? ଅର୍ଥାତ୍ ସେଇ ଯେଉଁ ଗୋଟିଏ ଜୀବକୋଷ କୁକୁଡ଼ା ଅଣ୍ଡା ଯାହାକି ଆଖିକି ଦେଖାଯାଉଛି, ତାହା କ୍ରମେ ଅନେକ କୋଷରେ ପରିଣତ ହେଇ ସମଗ୍ର ଶରୀର ତିଆରି କଲା, ଥଣ୍ଟ ତିଆରି କଲା, ଗୋଡ଼ ତିଆରି କଲା, ସମସ୍ତ ପୂର୍ଣ୍ଣାଙ୍ଗ କୁକୁଡ଼ାରେ ତାକୁ ପରିଣତ କରିଦେଲା। ଆମେ ଯଦି କେଉଁ ଶିଶୁକୁ ଦେଖିବା, ମନୁଷ୍ୟ ଶିଶୁ, ସେ ଧୀରେ ଧୀରେ ବଡ଼ ହେଉଛି, ବୟସ ବଢ଼ୁଛି, ଆକାର ବଢ଼ୁଛି। ତ ଏଭଳି ହେଉଛି କିପରି? କାରଣ କୋଷର ଡିଭିଜନ ବା ସେଲ୍ ଡିଭିଜନ ଅନବରତ ଚାଲୁ ରହିଛି ଏବଂ ଦ୍ରୁତ ବେଗରେ ଏହା ଶିଶୁ ଅବସ୍ଥାରେ ହୋଇଥାଏ। ତ ମନ ଭିତରେ ପ୍ରଶ୍ନ ଆସେ ଯେ ଯେତେବେଳେ ମଣିଷ ବଡ଼ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରହୁଛି, 5 ଫୁଟ 6 ଇଞ୍ଚ, ଆଉ କାହିଁକି ବଢ଼ୁନି? ତାର କାରଣ ହେଉଛି କୋଷର ବୃଦ୍ଧି ସବୁବେଳେ ହୁଏନି। ଶିଶୁ ଅବସ୍ଥାରେ ଏବଂ କୈଶୋର ଅବସ୍ଥାରେ ଏହା ବୃଦ୍ଧି ହୋଇଥାଏ। ଧୀରେ ଧୀରେ ଏ ବୃଦ୍ଧି ସ୍ଥିର ହୋଇଯାଏ। ତାହେଲେ ସେଇ କଥା କିଏ କହିଥିଲେ ନା କୋଷ ବିଭାଜନ କ୍ଷମ ଯେଉଁ କହିଥିଲେ, କିଏ କହିଥିଲେ ନା ଭିରୋଚ କହିଥିଲେ। ଏବେ ତାହାର ପ୍ରମାଣ ତମେ ନିଜେ ଜାଣିପାରୁଛ। ମୁଁ ଯେଉଁ କଥା ଦୁଇଟି କହିଲି, ଗୋଟିଏ ମାତ୍ର କୋଷ ଯାହାର ଥାଏ ସେ ଜୀବମାନଙ୍କୁ ଏକକୋଷୀ ଜୀବ ବା ୟୁନିସେଲୁଲାର ଅର୍ଗାନିଜିମ୍ କୁହାଯାଏ। ବହୁତ କ୍ଷୁଦ୍ର କ୍ଷୁଦ୍ର ଜୀବ ଅଛନ୍ତି, ଏମିବା ଏବଂ ଅନ୍ୟାନ୍ୟ ସବୁ ଜୀବ, କ୍ଷୁଦ୍ର ଜୀବ ଯାହାକୁ ଆମେ ଆଖିରେ ଦେଖିପାରୁନେ, ସେଇ ଜୀବ ଗୁଡ଼ିକର ଗୋଟିଏ ମାତ୍ର କୋଷ ଅଛି, ତେଣୁ ସେମାନଙ୍କୁ କୁହାଯାଏ ୟୁନିସେଲୁଲାର। ଆଉ ଏକାଧିକ କୋଷ ଥିବା ଜୀବକୁ ଆମେ କ'ଣ କହିବା ବା ବହୁକୋଷୀ ଜୀବ କହିବା। ଏକାଧିକ କୋଷ ଥିବା ଜୀବକୁ ଆମେ କହିବା ବହୁକୋଷୀ ଜୀବ ବା ମଲ୍ଟି ସେଲୁଲାର ଅର୍ଗାନିଜିମ୍। ତୁମେ ସବୁ ଶୁଣିଥିବ ବହୁରାଷ୍ଟ୍ରୀୟ କମ୍ପାନୀ, ମଲ୍ଟିନେସନାଲ କମ୍ପାନୀ। ତ ମଲ୍ଟି ଶବ୍ଦର ଅର୍ଥ ହେଉଛି ବହୁ, ମଲ୍ଟିମିଡ଼ିଆ ଏମିତି ଶବ୍ଦ ଶୁଣିଥିବ। ତ ମଲ୍ଟି ସେଲୁଲାର ହେଉଛନ୍ତି ବହୁକୋଷୀ ଜୀବ। ଏକକୋଷୀ ଜୀବର ସମସ୍ତ ଜୀବନ ପ୍ରକ୍ରିୟା ଗୋଟିଏ କୋଷରେ ସମ୍ପାଦିତ ହୋଇଥାଏ। ଜୀବନ ପ୍ରକ୍ରିୟାକୁ ଇଂରାଜୀରେ ଆମେ କହୁଛେ ଲାଇଫ୍ ପ୍ରୋସେସ୍। ଜୀବନ ପ୍ରକ୍ରିୟାର ସଂଜ୍ଞା କ'ଣ? ଜୀବ ବଞ୍ଚିବା ପାଇଁ ତା ଶରୀରରେ ଯେଉଁ ସବୁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ତାହାକୁ ଜୀବନ ପ୍ରକ୍ରିୟା ବା ଲାଇଫ୍ ପ୍ରୋସେସ୍ କୁହାଯାଏ। ଯଦି ଜୀବ ବଞ୍ଚିବା ପାଇଁ ଏଇ ପ୍ରକ୍ରିୟା ନ କରେ ତାହେଲେ ଜୀବ ବଞ୍ଚିପାରିବନି। ତାହେଲେ ଜୀବନ ପ୍ରକ୍ରିୟା ଯୋଗୁଁ ଜୀବ ବଞ୍ଚିଛି। ତ ଏଇ କାର୍ଯ୍ୟ କେଉଁ କେଉଁ କାର୍ଯ୍ୟ ଯାଉଛି ନା ପରିପାକ ଡାଇଜେସନ୍, ଶ୍ୱାସକ୍ରିୟା ରେସ୍ପିରେସନ୍, ରେଚନ ଏକ୍ସକ୍ରିଏସନ୍, ବୃଦ୍ଧି ଗ୍ରୋଥ୍ ଆଣ୍ଡ ପ୍ରଜନନ ହେଉଛି reproduction. All these life process କାହା ଦ୍ୱାରା ହେଇଥାଏ? All these life process done by the cells. It may be unicell, it may be multicell. ହୁଏତ ଏକାଧିକ କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ କିମ୍ବା ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ। ଯାହାର ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ ସିଏ ଏକକୋଷୀ ଜୀବ, କାରଣ କୋଷ ଏକ, କାର୍ଯ୍ୟ ଅନେକ। ତ ସବୁ କାର୍ଯ୍ୟକୁ ଗୋଟିଏ କୋଷ ହିଁ କରିଥାଏ। ବହୁକୋଷୀ ଜୀବ ଏହି ସମସ୍ତ କାର୍ଯ୍ୟ ବା ଜୀବନ କ୍ରିୟା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଟିସୁ ସାହାଯ୍ୟରେ ହୋଇଥାଏ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ। ତାହେଲେ ବହୁକୋଷୀ ଜୀବର ଏକକୋଷୀ ଜୀବ ଭଳି ସମସ୍ତ କାର୍ଯ୍ୟ ବା ଜୀବନ ପ୍ରକ୍ରିୟା ସମ୍ପାଦିତ ହୋଇନଥାଏ। କାହିଁକି ନା ତାର କୋଷ ସଂଖ୍ୟା ଅଧିକ, ତେଣୁ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ହୋଇଥାଏ କ'ଣ? ଟିସୁ। ତ ଏଇଠି ଗୋଟେ ଶବ୍ଦ ଆସିଲା ଟିସୁ। ତ what is tissue? Tissue is the collection of a types of cell. ଗୋଟିଏ ପ୍ରକାର ସେଲ୍ର ସମାହାରକୁ କହିବା ଟିସୁ। ଉଦାହରଣ ଦେଇକି ସାଧାରଣ ଉଦାହରଣ ବୁଝେଇ ପାରିବା ଯେ ଟିସୁ କୋଷଠାରୁ ବଡ଼, କୋଷ ଗୁଡ଼ିକ ମିଳିତ ହେଇ ଟିସୁ ହୁଅନ୍ତି। କେମିତି? ସୂତା ଦେଖୁଛ ପିଲେ, ସୂତା ଗୁଡ଼ିକ ଏକାଠି ହେଇକି କ'ଣ ହେଉଛି? କପଡ଼ା ହେଉଛି। ଏ ଶରୀରରେ ଯେଉଁ ଚର୍ମ ହେଇଛି, ଏ ଶରୀରରେ ଯେତେ ଜିନିଷ ଦେଖୁଛେ, ନଖ, ବାଳ, ଯାହା ସବୁ ଚୁଟି, ଯେତେ ଯାହା ସବୁ ହେଇଛି, ଏ କେଉଁଥିରେ ତିଆରି ହେଇଛି? ଇଏ ସବୁ କୋଷରେ ତିଆରି ହେଇଛି ସତ, କିନ୍ତୁ କୋଷ ଦେଖାଯିବନି। ସୂତାଟା କେତେ ସରୁ ତମକୁ ଦେଖାଯିବ, ସୂତାରେ ତିଆରି କପଡ଼ା ବେଶୀ ଭିଜିବୁଲ୍ ହେବ ନା ନାହିଁ? ତେଣୁ କୋଷ ଗୁଡ଼ିକ ସମାହାରରେ କ'ଣ ତିଆରି ହେଇଥାଏ? ଟିସୁ। ତ ଟିସୁ ଗୁଡ଼ିକ ସମାହାର ହେଲେ କ'ଣ ହେବ? ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ କ'ଣ, ପ୍ରତ୍ୟଙ୍ଗ କ'ଣ? ହାତ ହେଉଛି ଅଙ୍ଗ, ଆଙ୍ଗୁଠି ପ୍ରତ୍ୟଙ୍ଗ। ତାହେଲେ ଅଙ୍ଗ ଠାରୁ ଛୋଟ ହେଉଛି ପ୍ରତ୍ୟଙ୍ଗ। ତେଣୁ ଅଙ୍ଗ ପ୍ରତ୍ୟଙ୍ଗ କେଉଁଥିରେ ତିଆରି ନା ଟିସୁରେ ତିଆରି। ଯେମିତି ଉଦାହରଣ ଦେବି, ଯଦି କୋଷ ହୁଏ ସୂତା, କପଡ଼ା ହୁଏ ଟିସୁ, ସାର୍ଟ ପ୍ୟାଣ୍ଟ ସବୁ କ'ଣ ହେଇଗଲା? ଅଙ୍ଗ ପ୍ରତ୍ୟଙ୍ଗ।
ଠିକ୍ ତ? ସାର୍ଟ ପ୍ୟାଣ୍ଟ ହେଇଗଲା ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ କ'ଣ ହେଇଛି ନା, ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଟିସୁ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ବହୁକୋଷୀ ଜୀବର ସମସ୍ତ ଜୀବନ କ୍ରିୟା ପ୍ରକ୍ରିୟା ସମ୍ପାଦିତ ହୁଏ। ତ all the life process done by the organs and organelles of the multicellular organism. Multicellular organism ଯିଏ, ବହୁକୋଷୀ ଜୀବ ଯିଏ, ତାର ସମସ୍ତ କାର୍ଯ୍ୟ ଏଇସବୁ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମ୍ପାଦିତ ହୁଏ। ଆମେ ନିଜେ ହେଉଛେ କେଉଁ ସେଲୁଲାର ଜୀବ? ମଲ୍ଟି ସେଲୁଲାର ଜୀବ, ଅର୍ଥାତ୍ ବହୁକୋଷୀ ଜୀବ। କାରଣ ଆମର ଅଙ୍ଗ ଅଛି, ଆମର ହାତ ଗୋଡ଼ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଅନେକ କାର୍ଯ୍ୟ ସମ୍ପାଦିତ ହେଉଛି। ତେଣୁ ଏହାର ପ୍ରୁଫ୍ ଆଉ କ'ଣ ଦରକାର? ଆମେ ତ ନିଜେ ପ୍ରୁଫ୍। ଆଉ ତ ବହୁକୋଷୀ ଜୀବ ଆମେ। ସେଇଭଳି ଉଦ୍ଭିଦ, ବଡ଼ ବଡ଼ ଗଛ ଦେଖ, ଏମାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ସେ ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଯେମିତି ଗଛର ପତ୍ରର କାର୍ଯ୍ୟ, ଫଳର କାର୍ଯ୍ୟ, ଏସବୁ କାର୍ଯ୍ୟ ଦ୍ୱାରା ସମ୍ପାଦିତ କରୁଛନ୍ତି। ତେଣୁ ଇଏ ମଧ୍ୟ ଗୋଟେ ବହୁକୋଷୀ ଜୀବ। ତ ଆମେମାନେ ଜାଣିଲେ ଯେ କୋଷର ଇତିହାସ, କୋଷ କିଭଳି ଭାବେ ଆବିଷ୍କାର ହେଇଥିଲା।